ମୋ ନାଁ ଭୀମସେନ ଶାହ ହେଉଛି। ଆମର ମଙ୍ଗଳା ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଦୀର୍ଘ 4 ଦିନ ଧରି ଅନୁଷ୍ଠିତ ହୋଇଛି। ଏହି ଆଜି ତାର ତୃତୀୟ ଦିବସ। ଏହି ତୃତୀୟ ଦିବସରେ ଆଜି ହଜାର ହଜାର ଜନ ସମାଗମ ହୋଇଛି। ମାଙ୍କର ଗ୍ରାମ ପରିଭ୍ରମଣ ମଧ୍ୟ ଚାଲୁଅଛି। ଏହି ଗ୍ରାମ ପରିଭ୍ରମଣରେ ଶହ ଶହ ଶ୍ରଦ୍ଧାଳୁ ଭିଡ଼ ଜମିଛନ୍ତି ଏବଂ ପ୍ରତ୍ୟେକ ଗାଁକୁ ଗାଁ ବୁଲି ଆମେ ଠାକୁରଙ୍କ ଭ୍ରମଣ କରୁଛୁ। ସମସ୍ତ ଶ୍ରଦ୍ଧାଳୁମାନେ ଦୀପ ଧୂପ ଫୁଲରେ ପୂଜା ଅର୍ଚ୍ଚନା କରି ମାଙ୍କ ଆଶିଷ ଲାଭ କରୁଛନ୍ତି।
ମୋ ନାଁ ଶ୍ରୀ ଉଦୟନାଥ ଶାହ, ଘର ସେନାପତି। ଆମର ଆଜି ମା ମଙ୍ଗଳାଙ୍କର ପୂର୍ଣ୍ଣାହୁତି ଦିବସରେ ଆମେ ଅନେକ ରୁଣ୍ଡୀଭୂତ ହୋଇ ଆନନ୍ଦ, ବହୁ ଆନନ୍ଦରେ, ବହୁତ ଖୁସିରେ ଆଜି ଆମର ମାଙ୍କ ଦର୍ଶନ ମିଳିଛି, ସେଥିପାଇଁ ଆମେ ଖୁସି। 28, 29, 30 3 ଦିନ ଧରି ଆମର ମାଙ୍କର ଯେଉଁ ପୂଜା ଅର୍ଚ୍ଚନା ବହୁତ ନିଡ଼ାମ୍ବରରେ ପାଳନ କରାଯାଇଥିଲା। ଆମେ ଗ୍ରାମ ଗ୍ରାମ ବୁଲିକି ମାଙ୍କୁ ସବୁ ଛେନାପତି, ବଡ଼ତିରା, ଅସିଆ ଆଉ ଯେଉଁ ଗାଁ ଗାଁ ଅଛି ସବୁ ଗାଁକୁ ବୁଲେଇଥିଲୁ। ସମସ୍ତେ ଯାଇ ବହୁ ଖୁସି ଆନନ୍ଦରେ ଭଜ ନିତାଇ ଗୌର ରାଧେଶ୍ୟାମ ଜପ କରି ଆମେ ମାଆଙ୍କୁ ପାଛୋଟି ଆଣିଥିଲୁ। ମାଆଙ୍କୁ ଆଣିବା ଦ୍ୱାରା ଆମର ଯେଉଁ ଆନନ୍ଦ ଆଜି ହେଇଯାଇଛି, କାଲି ବି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହେଇଥିଲା। ସବୁ ଏଇ ଯେଉଁ ଖୁସିର ଆନନ୍ଦ ଆମକୁ ଯେଉଁ 3 ଦିନ ଧରି ଲାଗି ରହିଲା, ଆମର ଅନେକ ପିଲା, ବୟସ୍କ ଲୋକ, ମା, ମାଉସୀ ସମସ୍ତେ ବହୁତ ବହୁତ ଖୁସି ହେଇ ଆଜି ଆମର ମାଆଙ୍କର ଦର୍ଶନ ମିଳିଲା। ଆମେ ସେଇ ଦର୍ଶନ କରିବା ଦ୍ୱାରା ଆମର ଯେଉଁ ମନର ଯେଉଁ ଆନନ୍ଦ ଆସିଛି, ସେ ଆନନ୍ଦକୁ ଆଜି ଆମେ ପ୍ରକାଶ କରିବା ପାଇଁ ସମସ୍ତଙ୍କ ମନରେ ମାଆଙ୍କୁ ଡାକି ଆମେ ମଙ୍ଗଳମୟ କାମନା କରୁ। ମା, ହେ ମା, ଆମକୁ ଆଶୀର୍ବାଦ କରୁ। ଏ ଯେଉଁ ଅନୁଷ୍ଠାନ ଆମକୁ ଆଗକୁ ଆଗକୁ ଚାଲୁ, ସେତିକି କହିଛୁ।
ମୋ ନାଁ ଅଭିରାମ ଶାହ, ମୁଁ ଥାନପତି କମିଟିର ଜଣେ ସଦସ୍ୟ। ଆଜି ଆମର ଆପଣମାନେ ଯାହା ଦେଖୁଛନ୍ତି, ମା ଥାନପତି କମିଟି ଆନୁକୂଲ୍ୟରେ ଅସିଆ ଗ୍ରାମ ନିକଟସ୍ଥ ମଙ୍ଗଳା ମନ୍ଦିରର ପ୍ରାଣ ପ୍ରତିଷ୍ଠା। ଏହି ପ୍ରାଣ ପ୍ରତିଷ୍ଠା ଦୀର୍ଘ 4 ଦିନ ହେଲା ଚାଲିଲାଣି। ଆଜି ହେଉଛି ତୃତୀୟ ଦିବସ। ଏହି ଦିବସରେ ଆମେ ଟୋଟାଲ ଆମ ଆଖପାଖରେ ଯେଉଁ ଗାଁ 4-5 ଖଣ୍ଡ ଗାଁ ଅଛି, ଗାଁ ପରିଭ୍ରମଣ କରେଇବୁ। କରେଇଲା ପରେ ସନ୍ଧ୍ୟା ସମୟରେ ଏଠି ତାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆମେ ଆଜି ପ୍ରତିଷ୍ଠା କରେଇବୁ।